ଲିଭିଲା ନୂଆପଡ଼ାର ନିଆଁ, ହାରଜିତ୍ର ଖେଳ ସରିଲା। ନଈ ଏପାରିରେ ମଜା ହିଁ ମଜା, ନଈ ସେପାରିରେ କିଏ ପାଇବେ ସଜା। ନେତା ନେଉଥିଲେ ମଜା, ଆଜି ନୂଆପଡ଼ାବାସୀ ଦେଖିବେ ମଜା। ମହିଳା, ଆଦିବାସୀ ଆଉ ସିମ୍ପାଥି କାର୍ଡ ଲଢ଼େଇ ଭିତରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜି ସରିବ ସବୁ ଖେଳ। ନୂଆପଡ଼ା ନୂଆପଡ଼ା ବୋଲି ହେଉଥିଲା ଚିତ୍କାର, ଏବେ କିଏ ଶୋଇବେ ଆଉ କିଏ ଅନିଦ୍ରା ହୋଇ ରାଜନୀତିର ଅଙ୍କରେ କେଉଁଠି ରହିଲା ଗଡବଡ ତାକୁ ଖୋଜିବେ। ତାହାର ସବୁ ପ୍ରସ୍ତୁତି ଆଉ କିଛି କ୍ଷଣ ମଧ୍ୟରେ ସବୁ ଦେଖିବେ। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନର ମୁଆଁ ଖାଇବେ କେହି ତ ଜଣେ। ଗତକାଲି ଯାଏଁ ହେଉଥିଲା ଅନେକ କଳ୍ପନା ଜଳ୍ପନା, ତିନି ରାଜନୈତିକ ଦଳ ମଧ୍ୟରେ ପ୍ରାକ୍ ଆଲୋଚନା ଏବଂ ହେଉଥିଲା ଅନେକ ଦାବି। ସବୁ ଦଳ ଆପଣା ହସ୍ତେ ଜିହ୍ୱା ଛେଦି ପରି କରିଚାଲିଥିଲେ ୱିନିଂ ମାର୍ଜିନର ଦାବି ଆଉ କହୁଥିଲେ ଆମେ ଜିତିବୁ। ହେଲା ଆଜି ଆଉ କେଇ ମୁହୂର୍ତ୍ତରେ କ୍ଷୀର କ୍ଷୀର ନୀର ନୀର ହୋଇଯିବ। କିଏ ନୂଆପଡ଼ାର ନୂଆ ଖାଇବ ଆଉ କାହାର ଧୂଆଁ ବାହାରିବ ତାହା ସ୍ପଷ୍ଟ ହୋଇଯିବ। ତେବେ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏହି ଉପନିର୍ବାଚନରେ ଗଡ଼ ଜିତିବାକୁ ଆପ୍ରାଣ ଚେଷ୍ଟା କରିଛନ୍ତି। ଦଳର ଦଳପତିମାନେ ମଧ୍ୟ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଶତଚେଷ୍ଟା କରିଛନ୍ତି। ବିଶେଷ ଭାବେ କଂଗ୍ରେସ ନିଜ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଅନେକ ପରିଶ୍ରମ କରିଛନ୍ତି। କାରଣ ଏଥର ଉପନିର୍ବାଚନକୁ କଂଗ୍ରେସ ସଭାପତି ଭକ୍ତ ଦାସ ଭିନ୍ନ ଢଙ୍ଗରେ ଲଢ଼ିଛନ୍ତି ଏବଂ ତାଙ୍କ ରଣନୀତି ବିଜେଡି ଓ ବିଜେପି ମଧ୍ୟ ଭେଦି ପାରିନାହିଁ। ସେଥିପାଇଁ ଅନେକ ରାଜନୈତିକ ପଣ୍ଡିତମାନେ କଂଗ୍ରେସର ବାଜି ପାଇଁ ଆଶା ରଖିଛନ୍ତି। ଅନ୍ୟପଟେ ଶେଷ ମୁହୂର୍ତ୍ତରେ ମହିଳାଙ୍କ ବର୍ଦ୍ଧିତ ଭୋଟ ମଧ୍ୟ ବୁମେରାଙ୍ଗ ହୋଇପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିର ଅନ୍ତିମ ଘଡ଼ି ପାଖେଇଲାଣି। ନେତା, ନେତା ମୁଖ୍ୟ ଓ କର୍ମୀ ତଥା ପ୍ରାର୍ଥୀଙ୍କର ଛାତି ଧଡ଼ଧଡ଼ ହେଲାଣି। ଆଉ ନାହିଁ ସମୟ, ସବୁ ଗଣିତ ଫେଲ୍ ବି ହୋଇପାରେ, ପାସ୍ ବି ହୋଇପାରେ। ହଁ ଆଜ୍ଞା, ନୂଆପଡ଼ାର ମୁଆଁ କାହାକୁ ଭଲ ଲାଗିପାରେ, କାହା ପାଟିକୁ ଖରାପ ବି ଲାଗିପାରେ। କାହିଁକିନା ଜନତା ହେଉଛନ୍ତି ଭଗବାନ। ଏତେ ଦିନ ନେତା ଦେଖାଇଲେ ବଳ, ଆଜି ଦେଖାଇବେ ଲୋକେ ତାଙ୍କର ବଳ। ଉପନିର୍ବାଚନର ଫଳାଫଳକୁ ସାରା ଓଡ଼ିଶା ଅପେକ୍ଷା କରି ବସିଥିବା ବେଳେ ହାର ଜିତର ମାପଦଣ୍ଡରେ କିଏ କେଉଁଠି ବସିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି କଂଗ୍ରେସ ପରି ବିଜେଡି ମଧ୍ୟ ବିରୋଧୀରେ ଅଛି। ହେଲେ 24 ବର୍ଷ ସରକାରୀ ଦଳର ମଜା ନେଇଥିବା ବିଜେଡି ଏବେକାର ସରକାରୀ ଦଳ ବିଜେପିକୁ ଦେଉଥିଲା ଚକମା। ସେହି କ୍ଷେତ୍ରରେ ଦେଖିବାକୁ ଗଲେ ବିରୋଧୀରେ ବିଜେଡି ରହିଥିଲେ ମଧ୍ୟ ବିଜେପିର ପ୍ରବଳ ଭୟ ରହିଛି। ଦୁଇ ଦୁଇ ଥର ନୂଆପଡ଼ାରେ ବିଜେଡିକୁ ପଛପଟୁ ଆକ୍ରମଣ କରିଥିଲା ବିଜେପି। ତଥାପି ବିଜେଡି ସବୁ ସହିଥିଲା, ଯାହା ବିଜେଡିକୁ ନୂଆପଡ଼ାରେ ଫାଇଦା ଦେଇପାରେ। ସେହିପରି 16 ମାସର ସରକାରରେ ପାଦ ଥାପିଛି ବିଜେପି। ଦୀର୍ଘଦିନ ବିରୋଧୀରେ ରହିବା ପରେ ଲୋକେ ବିଜେପିକୁ ଆଶୀର୍ବାଦ କରିଛନ୍ତି। ତେବେ ନୂଆପଡ଼ାରେ ଘଟିଯାଇଥିବା ରାଜନୀତିର ଛକାପଞ୍ଝା ଲଢ଼େଇରେ କିଏ କାହାକୁ ଛୁରାମାଡ଼ କରିଛି ତାହା ଜନତା ସବୁ ଜାଣିଛନ୍ତି। ତାହାର ପରିଣତି ଆଉ କିଛି ସମୟରେ ଲୋକଙ୍କ ସାମ୍ନାରେ ଥିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।